ମଦ ବିରୋଧରେ ତାତିଲେ ମହିଳା। ହାତରେ ହାତ ମିଶାଇ ଗାଁରୁ ମଦ ହଟାଇବା ପାଇଁ ଆରମ୍ଭ କଲେ ଅଭିଯାନ। ବିଦେଶୀ ମଦ ବୋତଲ ଭାଙ୍ଗିବା ସହିତ ନଷ୍ଟ କରିଛନ୍ତି ମଦ ପାଉଚ୍। ମଦମୁକ୍ତ ଗାଁ ଏବଂ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚକଳାପଦର ପଞ୍ଚାୟତର କଂଗ୍ରା ଗାଁର ମହିଳାମାନେ କରିଛନ୍ତି ମଦମୁକ୍ତ ଅଭିଯାନ। ଗାଁ ଦାଣ୍ଡରେ ଏକାଠି ହୋଇ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। କେହି ମଦ ବୋତଲ ଭାଙ୍ଗୁଛନ୍ତି ତ ପୁଣି କେହି ମଦ ପାଉଚକୁ ବାଡ଼ିରେ ପିଟି ପିଟି ନଷ୍ଟ କରୁଛନ୍ତି। ଏହିଭଳି ହଜାର ହଜାର ଟଙ୍କାର ଦେଶୀ ବିଦେଶୀ ମଦକୁ ନଷ୍ଟ କରିଛନ୍ତି ମହିଳାମାନେ। ମହିଳାଙ୍କ ଅଭିଯୋଗ, ମଦ ଯୋଗୁଁ ଅନେକ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ରୋଜଗାର କରି ଆଣୁଥିବା ଟଙ୍କା ମଦରେ ଖର୍ଚ୍ଚ ହେଉଥିବାରୁ ପରିବାରରେ ଆର୍ଥିକ ସ୍ଥିତି ମଧ୍ୟ ପ୍ରଭାବିତ ହେଉଛି। ଏହାକୁ ନେଇ ଗାଁର ମହିଳାମାନେ ଏକଜୁଟ ହୋଇ ମଦ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସବୁ ବାବୁ ଲୋକମାନେ ଆସିକରି ମଦ ମାନେ ପିଉଛତ୍, ଘରେ ଘରେ ଝଗଡ଼ା ହଉଛତ୍, ମେଜି ପିଲାକୁ ମାର ପିଟି ପକୁଛତ୍। କହିଲେ ପଞ୍ଚାୟତରେ କହିଲେ, ଇ ମଦ ବାଲା ମାନକେ କହିଲେ ଆମେ ପଞ୍ଚାୟତକେ କହିଛୁ ବୋଲି ପଞ୍ଚାୟତକେ ଆଜି ଦାବି କରି ଜିତିଲୁ। ପଞ୍ଚାୟତ ବାଲା ଆମେ କହିଲା ନି ବେଲା। ଆରି ସାନ ସାନ ଛୁଆ ମାନେ ବି ମଦ ମାନେ ପିଇ ଦଉଛତ୍, ସ୍କୁଲ କେ ଯାଅ ବେଲେ କିନ୍ ବାଟେ ବାଟେ ବୁଲି ଦଉଛତ୍, ତାର ଛେର ବାଜିଲେ ଆସୁଛତ୍। ଆରି ଦେଶୀ ବିଦେଶୀ ସବକେ ବନ୍ଦ କରି ଯାଉ ନିଆ ଝଲୁ। ଆମେ ଯେତେ ମା ଭଏନ ମାନେ ଜି କରି ସେ ମଦ ଘରକେ ସୁଇଚ୍ କଲୁ। ସୁଇଚ୍ କଲା ଭିତରେ ଆମକେ ପଇସା ଚୋରି ନେଲେ ବୋଲିଛ ତାର କହୁଛ। ଆମେ କାଲି ମଦ ଆକା ଆନିଛୁ, ସବୁ ଘରୁ ଆମେ ମଦ ଆକା ଆଣିଛୁ, ଯାହା ଯାହା ଘର ଥିଲା ମଦ, ଏସି ବିୟର ଦେଶୀ ସବୁ ଆନିଛୁ।
ବେଆଇନ ଭାବରେ ଯେହେତୁ ଦେଶୀ ବିଦେଶୀ ମଦ ବିକ୍ରି ଚାଲିଥିଲା, ସେଥିପାଇଁ ଅତ୍ୟଧିକ ମଦ ଦିନ ଦିନକୁ ପୁରା ମଦୁଆ ସଂଖ୍ୟା ବି ବଢ଼ୁଛି, ମଦ ଦୋକାନ ବି ସଂଖ୍ୟା ବଢ଼ୁଥିଲା। ସେଥିପାଇଁ ଆମେ ଗାଁ ବାଲା ସବୁ ବସିକିନା ଗୋଟେ ଧାର୍ଯ୍ୟ କରିକିନା ଲିଖିତ ଆକାରରେ ଥାନାକୁ ଜଣେଇଥିଲୁ। ତିନି ଚାରି ପଡ଼ାର ମା ଭଉଣୀ ଏକତା ହେଇକିନା ନାହିଁ, ଆମେ ଯେହେତୁ ମଦ ବାବୁ ଲୋକ ଦେଇକିନା ଲେଖିକିନା ଦେଇଥିଲେ ଆମର ପୁରୁଷ ପିଲାମାନେ, ସେଥିପାଇଁ ଆମ ମା ଭଉଣୀ ଏକତା ହେଇକିନା ସବୁ ମଦକୁ ଆଣବା ଆଉ ଭାଙ୍ଗି ଏକା ଦେବା ବୋଲିକିନା ସେଥିପାଇଁ ସମସ୍ତେ ନାରୀ କମିଟି ଏକ ହେଇକିନା ସବୁ ମଦକୁ କାର ଦେଶୀ କାର ବିଦେଶୀ କାର ଖୋଲା ମାଲ ଆଣିକିନା ଆମର ଏଠିରେ ଆଣିକିନା ରାସ୍ତା ଉପରେ ସେମାନେ ବିଚ ରାସ୍ତାରେ ରାଜରାସ୍ତାରେ ଚୋପି ଦେଇଛନ୍ତି।